କଲରା ଆଳୁ ବେସର ତରକାରୀ ଆସନ୍ତୁ ବନେଇବା। ପ୍ରଥମେ କଲରାକୁ ଛୋଟ ଛୋଟ ଗୋଲ ଗୋଲ କରିକି ଏଇଭଳି ଭାବରେ କାଟି ନେବା। ଆଳୁକୁ ମଧ୍ୟ ଏମିତି ଲମ୍ବା ପତଳା କରି କାଟି ନେବା। ଏବେ ଚାଲନ୍ତୁ କଲରା ଆଉ ଆଳୁକୁ ଭାଜି ନେବା। ସେଥିପାଇଁ ପ୍ରଥମେ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ପକାଇବା ଶୁଖିଲା ଲଙ୍କା ଆଉ ତା ସହିତ ପକାଇବା କିଛି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ସେଥିରେ କଲରା ଆଉ ଆଳୁକୁ ଦେଇକି ଟିକେ ଭାଜି ନେବା। କଲରା ଆଉ ଆଳୁ ଭାଜି ହେଇଗଲା ପରେ ବେସର ତରକାରୀ ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ କିଛି କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟାକୁ ଦେଇକି ଟିକେ କଷି ନେବା। ମସଲା ଟିକେ କଷିଗଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇବା, ଭଲ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇ ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି କଷିବା। ସୋରିଷ ମସଲାକୁ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷିଗଲା ପରେ ସେଥିରେ କଲରା ଆଉ ଆଳୁର ଭଜାକୁ ଦେଇକି ମସଲା ସହିତ ଟିକେ କଷି ନେବା। ଟିକେ କଲରା ଆଉ ଆଳୁ କଷି ହେଇଗଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି କଲରା ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ ତରକାରୀକୁ ଫୁଟେଇବା। କିଛି ସମୟ ତରକାରୀ ଫୁଟିଲା ପରେ କଲରା ଆଳୁ ବେସର ତରକାରୀ ଆମର ପୁରାପୁରି ରେଡ଼ି। Thanks for watching.